ଆରେ, ଏମିତି ଠିଆ ହେଇ ରହିଲ କାହିଁକି? ଆଉ ତମେ ଆସ, ଏଇଠି ବସ। ଆସ। ଆଉ ଅର୍ଜୁନ ଆସିଲେ ଏଇଠି ତମ ପାଖରେ ବସିବେ। ଆରେ, ବସିଯାଅ।
ଏ ରୁହ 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 ରୁହ, ତମେ କ'ଣ ସେଠି ବସି ଯାଉଛ? ସେଠି ବା ମୁଁ ବସିବି।
ଆରେ ଆରେ ଆରେ, ହଁ, ବାଗେଇକି ଆକାଂକ୍ଷା, ସମ୍ଭାଳିକି। ହଁ, ତମର ତଳେ ପଢ଼ିବା ଅଭ୍ୟାସଟା ଏପର୍ଯ୍ୟନ୍ତ ଗଲାନି ନା? ଆରେ, ଆଉ କେତେ ତଳେ ପଡ଼ିବ? ହଁ, ନିଜକୁ ଟିକେ ସମ୍ଭାଳିକି କାହିଁକି ରଖୁନ ତମେ?
ଆରେ ଅର୍ଜୁନ ବାବା, ଆସ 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 ଆସ, ଏଇଠି ଆସ, ଏଇଠି ଆସ। ତମେ ଏଇଠି ମାନିନୀଙ୍କ ପାଖରେ ବସିବ, ବସ।
ଏଥର ଆମେ ସମସ୍ତେ ଖାଇପାରିବା ତ?
ଆରେ, ବଢ଼ା ବଢ଼ି କରୁନୁ, ଚାଲ ଚାଲ।
ଭାଉଜ, ଆସ, ଟିକେ ହେଲ୍ପ କର। ଆରେ ଆରେ, ମନେ ପଡ଼ିଲା, ମୁଁ ଗୋଟେ କଥା ଭୁଲି ଯାଇଥିଲି।
ଆରେ ହଁ, ମୁଁ ବି କେମିତି ଭୁଲି ଯାଇଥିଲି କେଜାଣି। ଆରେ ହେ, ସେ କଥାଟା ହେଲା, ଅର୍ଜୁନ ବାବା ଆଉ ମାନିନୀ ପରସ୍ପରକୁ ଏକା ସମୟରେ ଏକା ସାଙ୍ଗରେ ଖୁଆଇଦେବେ, ତାପରେ ଯାଇକି ଯିଏ ଯାହା ଖାଇବା କଥା ଖାଇବ। ଠିକ ଅଛି?
ଏକଦମ ଠିକ କଥା ଭାଉଜ, ସେୟା ହିଁ ହଉ।
ଆକାଂକ୍ଷା, ଜିଜୁ ତ ତମ ସାଙ୍ଗ ନା? ହଁ, ତ ତମେ ବି କୁହ ନା, ଆଣ୍ଡ ଆମ୍ ସିଓର ସେ ତମ କଥା କେବେ ବି କାଟିବେନି। ଇନଫ୍ୟାକ୍ଟ ଜଲ୍ଦି ମାନିଯିବେ। କୁହ।
ଆରେ ମାନିନୀ ଆଉ ଅର୍ଜୁନ ବାବା, ତମେ ଡେରି କାହିଁ କରୁଛ? ସମୟ ନଷ୍ଟ ହଉଛି ପରା। ଜମା ସମୟ ନଷ୍ଟ କରନି, ଆରମ୍ଭ କର। ଅର୍ଜୁନ ବାବା, ଆରମ୍ଭ କର।
ଆରମ୍ଭ କର, ଆରମ୍ଭ କର। ହଁ।
ଆରେ ମାନିନୀ, ତମେ କାହିଁକି ବସିଲ? ଏବେ ପା ତମ ପାଳି। ଚାଲ, ତମେ ଆରମ୍ଭ କର। ଚାଲ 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 ଚାଲ।
ଏବେ ଆମ ସମସ୍ତଙ୍କର ପାଳି ନା କ'ଣ ମାଇଁ?
ହଁ, ଚାଲ ଚାଲ। ସୂର୍ଯ୍ୟବାବୁ, ଆରମ୍ଭ କର ଖାଇବା। ଆରେ ରଶ୍ମି, ତମେ ପଳେଇ ଆସ, ଆସ।
ବୁଝିଲ ମାନିନୀ, ଆମ ଘର ଲୋକମାନେ ବି ନା କେତେବେଳେ ନେଇ କ'ଣ କରିବା ପାଇଁ ବାଧ୍ୟ କରିଦେଉଛନ୍ତି। ଆଟଲିଷ୍ଟ ବୁଝିବା ଦରକାର କିଏ କେଉଁ ମୁଡ଼୍ରେ ଅଛି କ'ଣ ନାହିଁ। ନାଇଁ, ତାଙ୍କ ମନକୁ ଯେତେବେଳେ ଯାହା ଆସୁଛି ସେୟା କହିଦେଉଛନ୍ତି। ଆଜି କେମିତି ଗୋଟେ ଅକ୍ୱାର୍ଡ଼ ପୋଜିସନ୍ ଆମକୁ ପକେଇଦେଲେନି। ବାବା ବି ନା ତାଙ୍କ ମନକୁ ଯେତେବେଳେ ଯାହା ହେଉଛି ସେ କରୁଛନ୍ତି।
ତମେ ଏବେ ବି ମୋ କଥାର ଉତ୍ତର ଦେଲନି ଅର୍ଜୁନ।
ମାନିନୀ, ତମେ ଏଇଠି ବସ ବସ। ଦେଖ ମାନିନୀ, ମୁଁ ଯାହା ବି କହିବି ସବୁ ସତ କଥା କହିବି।
ଏବେ କୁହ, କୋଉ ସତ ତମେ ମୋତେ କହିବା ପାଇଁ ଚାହୁଁଛ?
ଆକ୍ଚୁଆଲି କୌଣସି କାରଣରୁ ମୋ ମନ ଆଦୌ ଜମା ଭଲ ନଥିଲା। ହୁଏତ ସେ କାରଣଟା ତମେ, I mean ତମ ସହିତ ଫୋନରେ କଥା ହେଲା ପରେ। ମାନିନୀ, ମୁଁ ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ଥିଲି। ମୁଁ ତମଠୁ ସେମିତି କଥା କେବେ ବି ଆଶା କରିନଥିଲି, ଆଉ ସେଇଥିପାଇଁ ମୋ ନିଜ ଉପରେ ମୋର କଣ୍ଟ୍ରୋଲ ରହିଲାନି। କେତେବେଳେ ଯେ ମୁଁ ମଦ ପିଇବା ପାଇଁ ବାଧ୍ୟ ହେଇଗଲି ସେ କଥା ମୁଁ ନିଜେ ବି ଜାଣିପାରିଲିନି। ମୁଁ ଭୁଲ କରିଛି, ମୁଁ ମାନୁଛି ମୁଁ ଭୁଲ କରିଛି। ସେମିତି ମୋର କରିବାର ନଥିଲା। ଆଉ ତାପରେ ମୁଁ ନିଶାରେ ଚୁର ହେଇକି ଘରକୁ ଫେରିଲି। ମୋ ପର୍ସ, ମୋ ମୋବାଇଲ, ଗାଡ଼ି କେଉଁଠି ପାର୍କ କଲି ମୁଁ ନିଜେ ବି ଜାଣିନି। ମୋ ପାଦ ବି ଠିକ୍ସେ ମୁଁ ତଳେ ପକାଇ ପାରୁନଥିଲି। ଆଉ ଆକାଂକ୍ଷାକୁ ତମେ ଭାବି ମୁଁ ଆଉ ମୁଁ ଆକାଂକ୍ଷା ଆଗରେ, I mean, ତମେ ବୋଲି ଭାବିକି ମୋ ଭିତରେ ଥିବା ସବୁ ଫ୍ରଷ୍ଟ୍ରେସନକୁ ମୁଁ ସେୟାର କଲି। ଆଉ ମୁଁ ଜାଣିପାରିଲିନି, ସେଇ ମୁମେଣ୍ଟ ଭିତରେ ମୁଁ ତାଙ୍କୁ ହଗ୍ କରି ବସିଲି।
ଆଉ ତାପରେ?
ତାପରେ ଆଉ କ'ଣ, ମୁଁ ଡାଇରେକ୍ଟ ଶୋଇପଡ଼ିଲି। ସକାଳ ହେଲା ପରେ ମୋର ଆଖି ଖୋଲିଲା। ଦେଖ ମାନିନୀ, ମୁଁ ତମ ମୁଣ୍ଡ ଛୁଇଁକି କେବେ ବି ମିଛ କହିବିନି। ମୁଁ ଯାହା କହିଲି ଠିକ୍ ସେମିତି ସେମିତି ହେଇଥିଲା, ଜମା ମିଛ କହୁନି, ବିଶ୍ୱାସ କର। ଦେଖ ମାନିନୀ, ତମେ ମୋତେ ସେମିତି ଅନାଅନି, ମୁଁ ତମ ମୁଣ୍ଡ ଛୁଇଁକି କହୁଛି, ମୁଁ ମିଛ କହୁନି। ଦେଖ, ଯାହା ଯେମିତି ଯୋଉଠି ହେଇଥିଲା ମୁଁ ତମକୁ ଠିକ୍ ସେମିତି ସେମିତି କହୁଛି, ବିଲିଭ୍ କର ମୋତେ, ମୁଁ ଜମା ବି ମିଛ କହୁନି ତମ ଆଗରେ।
ଯଦି ସେଇଆ ହେଇଥିଲା ତାହେଲେ ଏଇଟା କ'ଣ?
ଆଚ୍ଛା ମାନିନୀ, ଏସବୁ ତମ ପାଖକୁ କିଏ ପଠେଇଲା? ଇଏ କାହା କାମ?
ଯାହାର ବି ହଉ, ସେଇଟା ଜାଣିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ହେଲେ ମୁଁ ଏଇଟା ଜାଣିବା ନିହାତି ଦରକାର ଯେ ଏଇଟା କ'ଣ। କ'ଣ ଏଇଟା ଅର୍ଜୁନ? ଏଇ ଫଟୋ ତ ମିଛ ନୁହେଁ ନା?
ଫଟୋ ସତ, କିନ୍ତୁ ମାନିନୀ, ଏଇ ଫଟୋ ପଛପଟେ ଯେଉଁ କାହାଣୀ ଅଛି ତମେ ଭାବୁଛ ନା, ସେଇଟା ପୁରା ମିଛ। ହଁ, ପୁରା ମିଛ ସେଇଟା। ଏ ଫଟୋ ପଛରେ ଥିବା କାହାଣୀ ହେଉଛି, ଆକାଂକ୍ଷା ନିଜ ହାତକୁ ଛୁରୀରେ କାଟି ଦେଇଥିଲେ, ଗୁଡ଼ିଏ ରକ୍ତ ବି ବହି ଯାଇଥିଲା, ଘରେ କେହି ନଥିଲେ, ସେ ବେହୋସ ହେଇଯାଇଥାନ୍ତେ। ମୁଁ ତାଙ୍କୁ ନିଜ ହାତରେ ଟେକି ତାଙ୍କ ବେଡ଼ରୁମ୍କୁ ନେଇକି ଯାଇଥିଲି, ଆଉ ତାପରେ ଫାଷ୍ଟ ଏଡ୍ ବକ୍ସ ଆଣିକି ବ୍ୟାଣ୍ଡେଜ୍ ବି କରେଇଥିଲି। ଆଉ ଯେଉଁ ଫଟୋରେ ଆକାଂକ୍ଷାକୁ ମୋ ସାଙ୍ଗରେ ହାତ ମିଶାଇବାର ତମେ ଦେଖିଲ, ସେ ଫଟୋରେ କେବଳ ଆମେ ଦୁଇ ଜଣ ଫ୍ରେଣ୍ଡସିପ୍ ହିସାବରେ ହିଁ ହାତ ମିଶାଇଥିଲୁ, କେବଳ ଫ୍ରେଣ୍ଡସିପ୍।
ତାହେଲେ ଅଗେନ୍ ଫ୍ରେଣ୍ଡସ୍?
ୟେସ୍। କୁହ ମାନିନୀ, ଏଠି ମୋର ଭୁଲ କେଉଁଠି ରହିଲା? ସ୍ୱପ୍ନରେ ବି କେବେ ମୁଁ ତମ ଭଲ ପାଇବାରେ ବିଷ ମିଶାଇ ପାରିବିନି, କେବେ ବି ମୁଁ ତମ ସାଙ୍ଗରେ ଛଳନା କରିପାରିବିନି, କେବେ ବି ମୁଁ ତମକୁ ବିଟ୍ରେ କରିପାରିବିନି। ନାଇଁ ମାନିନୀ, ମୁଁ କେବେ ଏମିତି କରିପାରିବିନି। ତମେ କେମିତି ଭାବିଲ? ହଁ, ତମେ କେମିତି ଭାବିଲ ତମ ଅର୍ଜୁନ ଏମିତି କରିଥିବ, ଆମ ଭଲ ପାଇବାକୁ ଅସମ୍ମାନ କରିଥିବ? କୁହ, କେମିତି ଭାବିଲ ତମେ? କେମିତି ଭାବି ପାରିଲ ତମେ ମତେ? ହଁ,
ମାନିନୀ, ପ୍ଲିଜ ରୁହ। ନାଇଁ ନାଇଁ ମାନିନୀ, ମାନିନୀ, please stop it, stop it.
ନାଇଁ ମାନିନୀ, କଣ୍ଟ୍ରୋଲ।
ମତେ ଛାଡ଼, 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 ଛାଡ଼।
ନାଇଁ ମାନିନୀ, control, control, control yourself.
I'm sorry, Arjun. I'm really, really, really sorry. ମୁଁ ତମ ଉପରେ ମିଛରେ ସନ୍ଦେହ କରି ବହୁତ ବଡ଼ ଭୁଲ କରିଦେଇଛି ଅର୍ଜୁନ, ବହୁତ ବଡ଼ ପାପ କରିଦେଇଛି ମୁଁ। ଆଉ ମତେ ଶାସ୍ତି ମିଳିବା ନିହାତି ଦରକାର, ମତେ ଦଣ୍ଡ ମିଳିବା ଦରକାର।
ହଉ ହେଲା ମାନିନୀ, ଗଲା କଥା ଗଲା, ତମେ ତାକୁ ଆଉ ଜମା ଧରି ବସନି। ଛାଡ଼ ସେ କଥା।
ଅର୍ଜୁନ, ମୁଁ କେବେ ତମ ଉପରେ ଡାଉଟ୍ କରିନଥାନ୍ତି। ମୁଁ ସତ କହୁଛି, ମୁଁ କେବେ ତମ ଉପରେ ଡାଉଟ୍ କରିନଥାନ୍ତି। ହେଲେ ଏଇ ଫଟୋ ଗୁଡ଼ାକ ପାଇଁ ମୁଁ ବାଧ୍ୟ ହେଇଗଲି ତମ ଉପରେ ସନ୍ଦେହ କରିବା ପାଇଁ। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ଅର୍ଜୁନ, ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ ହେଇଯାଇଛି ଅର୍ଜୁନ, ବହୁତ ବଡ଼ ଭୁଲ କରିଦେଇଛି। ବିଶ୍ୱାସରେ ବିଷ ତମେ ମିଶେଇନ ଅର୍ଜୁନ, ମୁଁ ମିଶେଇଛି। ମୁଁ ବିଶ୍ୱାସରେ ବିଷ ମିଶେଇଛି ଅର୍ଜୁନ। ମୁଁ ସତ କହୁଛି ଅର୍ଜୁନ, ମୁଁ ବହୁତ ବହୁତ ବଡ଼ ଭୁଲ କରିଦେଇଛି। ଆମ ଭଲ ପାଇବାର ଅସମ୍ମାନ କରିଛି ମୁଁ। ମତେ ବହୁତ ଖରାପ ଲାଗୁଛି, ମତେ ବହୁତ ଗିଲ୍ଟି ଫିଲ୍ ହଉଛି ଅର୍ଜୁନ। ମୁଁ ସତ କହୁଛି, ମୁଁ ନିଜ ଆଖିରେ ନିଜେ ତଳେ ଖସିଗଲି ଅର୍ଜୁନ। ମୁଁ ଭାବି ବି ପାରୁନି ଯେ ମୁଁ ତମ ଭଳି ଗୋଟେ ସ୍ୱାମୀ ଉପରେ କେମିତି ସନ୍ଦେହ କରିପାରିଲି, କେମିତି ସନ୍ଦେହ କରିପାରିଲି, ମୁଁ କେମିତି ସନ୍ଦେହ କରିପାରିଲି ଦେଇଛି। ମୁଁ ଭୁଲ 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 କରିଦେଇଛି, ମୁଁ ଭୁଲ କରିଦେଇଛି ଅର୍ଜୁନ।
ମାନିନୀ ପ୍ଲିଜ, ମାନେ ଯାହା ହବା, ମାନିନୀ ରୁହ ପ୍ଲିଜ। ଆରେ ଯାହା ହବାର ଥିଲା, ଆରେ ମାନିନୀ ଶୁଣ, ମାନିନୀ,
ନାଇଁ, ତୁମେ ବୁଝୁନ ଅର୍ଜୁନ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି।
ନାଇଁ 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 ନାଇଁ,
Arjun, I'm sorry.
କାନ୍ଦ ବନ୍ଦ କର। Just relax, relax, relax. ସବୁ ଠିକ୍ ହେଇଯିବ, ଭୁଲିଯାଅ ସେସବୁ କଥାକୁ।
ନାଇଁ ଅର୍ଜୁନ, ମୁଁ କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି ମୁଁ।
ମାନିନୀ, ତମେ ଭୁଲି ପାରିବ ଯଦି ମୋ ମୁହଁକୁ ଚାହିଁକି ଟିକେ ହସିଦବ।
ନାଇଁ ଅର୍ଜୁନ, ସେଇଟା ବି ମୁଁ ପାରିବିନି ଅର୍ଜୁନ,
ପାରିବ ମାନିନୀ, ତମେ ଚେଷ୍ଟା କରି ତ ଥରେ ଦେଖ ନା।
ମୁଁ ପାରିବିନି ଅର୍ଜୁନ, ପ୍ଲିଜ, ମୁଁ ପାରିବିନି।
ଅନାଅ ପ୍ଲିଜ୍। ନାଇଁ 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 ନାଇଁ, ତମେ ଏମିତି ବି ହସିଲେ ତ ମୋତେ ଟେନସନ୍ରେ ପକେଇଦେବ ନା। ଏ ହସ ନୁହେଁ, ମୋତେ ମୋ ମାନିନୀର ହସ ଦରକାର। I mean ଖୋଲା ହସ।
ନାଇଁ ଅର୍ଜୁନ, ସେଟା ହେଇପାରିବନି।
ହେଇପାରିବ ନା ଆଉ କେମିତି ହେବ ସେ ଉପାୟଟା ମୋତେ ଜଣାଅଛି।
ଉପାୟ?
ଉପାୟଟା ହେଉଛି,
ନାଇଁ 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 ଅର୍ଜୁନ, ନାଇଁ ଅର୍ଜୁନ, please, Arjun, please, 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 Arjun, Arjun, ଛାଡ଼, ଅର୍ଜୁନ, ପ୍ଲିଜ, ପ୍ଲିଜ, ପ୍ଲିଜ।
ମୋତେ ମୋ ମାନିନୀ ବାଲା ହସ ଦରକାର, ନହେଲେ ମୁଁ ଜମା ଛାଡ଼ିବିନି।
ହଉ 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 ହଉ, ହେଲା, ମୁଁ ତମ କଥାରେ ରାଜି, ମୁଁ ହସିବି। ହେଲେ ତମେ ମୋତେ ସତରେ କ୍ଷମା କରିଦେଲ ନା?
ହଁ ବାବା, କ୍ଷମା କରିଦେଇଛି। ଏଥର ତ ଟିକେ ହସିଦିଅ।
I love you, Arjun.
Me too.
ଆଶ୍ଚର୍ଯ୍ୟ, ମାନିନୀ ଏଯାଏଁ ଶୋଇଛନ୍ତି କାହିଁକି? ମାନିନୀ, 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 ମାନିନୀ।
ତମେ କେତେଟା ବାଜିଲାଣି କି?
ମାତ୍ର 9ଟା, I mean ସକାଳ 9ଟା।
9ଟା? ଓ, ଏତେ ଦେରି ହେଲାଣି। ତମ ଦ୍ୱାରା ନା ଅର୍ଜୁନ କିଛି ବି କାମ ହବନି, ସତ କଥା କହୁଛି ମୁଁ। ସେପଟେ କିଚେନ୍ ଅବସ୍ଥା କ'ଣ ହେଲାଣି କେଜାଣି, ବିଚାରା ମାଇଁ ସେଠି ଏକୁଟିଆ ହଇରାଣ ହଉଥିବେ।
ମାନିନୀ, ଜମା ୱରିଡ୍ ତମେ ହୁଅନି। I know you are very well. ଆରେ, ସେମିତି କିଛି ଅସୁବିଧା ନ ହେଇଥିଲେ ତମେ ଏତେ ଲେଟ୍ରେ ଉଠି ନଥାନ୍ତ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ଦେହ ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, ଜ୍ୱର ଫର ସେମିତି କିଛି ନାହିଁ ଯେ, ଟିକେ ଟାୟାର୍ଡ ଲାଗୁଥିଲା ବାସ୍।
ହଁ, ମୁଁ କହୁଛି ନା, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଆଚ୍ଛା, ତମେ ଗୋଟେ କାମ କର, ତମେ ଯାଇ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ବ୍ରେକଫାଷ୍ଟ ବନେଇକି ନେଇକି ଆସୁଛି।
କ'ଣ ତମେ?
ଦେଖ ମାନିନୀ, ତମ ଖୁସି ପାଇଁ ଯଦି ମୁଁ କିଛି କରିବା ପାଇଁ ଚାହୁଁଛି, ତାମାନେ କ'ଣ ତମ ପରମିସନ୍ ମୋତେ ନେବାକୁ ପଡ଼ିବ?
ହଉ ହେଲା ବାବା ହେଲା, ଏତେ ଫୁଟେଜ ଖାଇବା ଦରକାର ନାହିଁ। ତମର ଯାହା ଇଚ୍ଛା ସେୟା କର, ଯାଅ।
Thank you.